ଶଙ୍ଖ ଭବନରେ ସରିଲା ବିଜେଡି ସଦସ୍ୟତା ସଂଗ୍ରହ ଅଭିଯାନ କମିଟିର ବୈଠକ। କମିଟି ଆବାହକ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଅକ୍ଟୋବର 9ରୁ ଦୁଇଟି ପର୍ଯ୍ୟାୟରେ ଚାଲିବ ପଦଯାତ୍ରା। ପଦଯାତ୍ରାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କୁ ଭେଟିବ ଦଳ। ଡିଜିଟାଲ ଓ ଫିଜିକାଲ ମୋଡ୍ରେ ହେବ ସଭ୍ୟ ସଂଗ୍ରହ। ପୂର୍ବରୁ 1 କୋଟି ସଦସ୍ୟଙ୍କ ଟାର୍ଗେଟ ହାସଲ କରିଥିଲା ବିଜେଡି। ଏଥର ଏହାଠାରୁ ଅଧିକ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛି ବିଜେଡି। ଦଳରେ IT ଉପରେ ଦଖଲ ରଖିଥିବା ରମାକାନ୍ତ ଭୋଇ, ତୁଷାରକାନ୍ତି ବେହେରା, ଅରବିନ୍ଦ ମହାପାତ୍ର, ସ୍ୱରୂପ ଦେବ ଅଛନ୍ତି। ସେମାନେ ଡିଜିଟାଲ ଟିମ୍ କରି ସଭ୍ୟ ସଂଗ୍ରହକୁ ଆଗକୁ ନେବେ। ଅନ୍ୟପଟେ କାଗଜ ପେନ୍ ଜରିଆରେ କର୍ମୀ କରିବେ ଫିଜିକାଲ ସଭ୍ୟ ସଂଗ୍ରହ। ଚଳିତ ଥର ଫୋକସ୍ରେ ଅଧିକରୁ ଅଧିକ ମହିଳା, ଛାତ୍ର ଓ ଯୁବବର୍ଗକୁ ସଦସ୍ୟ କରିବାକୁ ଯୋଜନା ହୋଇଛି। ବୈଠକରେ ଉପସ୍ଥିତ ଥିଲେ ଅରୁଣ ସାହୁ, ଅରିନ୍ଦମ ସରଖେଲ, ସଞ୍ଜୟ ଦାସ ବର୍ମା, ଚନ୍ଦ୍ରସାରଥୀ ବେହେରା, ରାଜଶ୍ରୀ ମଲ୍ଲିକ, ରମାକାନ୍ତ ଭୋଇ, ମଞ୍ଜୁଲତା ସେଠୀ ଓ ମୁନା ଖାଁ।
ମେମ୍ବରସିପ୍ ଡ୍ରାଇଭ୍ କରିବାକୁ ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେଉଁ ସିନିୟର ଲିଡରମାନଙ୍କର ମିଟିଂ ହେଇଥିଲା, ସେଠି ଘୋଷଣା କରିଛନ୍ତି। ଆଗାମୀ 9 ତାରିଖ ଗୋପବନ୍ଧୁଙ୍କର ଜନ୍ମଦିବସରୁ 2 ମାସ ବ୍ୟାପୀ ଆମର ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ ଏବଂ ଯେଉଁ ପୁରୁଣା ସଭ୍ୟ ହେଇଥିଲେ ସେମାନେ ମଧ୍ୟ ରିନ୍ୟୁ କରିବେ। ତେଣୁ ସେଇଥିପାଇଁ ଯେଉଁ ଆବାହକ ମଣ୍ଡଳୀ କରାଯାଇଛି, ଗୋଟେ ମେମ୍ବରସିପ୍ ଡ୍ରାଇଭ୍ କମିଟି, ସେମାନଙ୍କର ଆଜି ସଭା ଥିଲା।
ଆଗାମୀ ଦିନରେ ଗୋପବନ୍ଧୁଙ୍କ ଜନ୍ମଦିବସ ଅକ୍ଟୋବର 9ରୁ ଏହି ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେବ। ସେଥିପାଇଁ କ'ଣ କ'ଣ ଖସଡ଼ା ରହିବ, ରୋଡ଼ ମ୍ୟାପ୍ ରହିବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିଛୁ। ବୋଥ୍ ଡିଜିଟାଲି ଏବଂ ଫିଜିକାଲି ଉଭୟର ସାହାଯ୍ୟ ସହଯୋଗ ନେଇକରି ଆମେ ଏ ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନେବୁ। ଏବଂ ସବୁଠୁ ବଡ଼ କଥାଟା ହେଉଛି, ଏ କାର୍ଯ୍ୟକ୍ରମରେ ଯୁବ ଛାତ୍ରଙ୍କୁ ଅଗ୍ରାଧିକାର ଦିଆଯିବ। ଏ କାର୍ଯ୍ୟକ୍ରମରେ ସେମାନଙ୍କର ସାହାଯ୍ୟ ସହଯୋଗ ନିଆହେବ, ମହିଳାମାନଙ୍କର ମଧ୍ୟ, ବିଭିନ୍ନ ବର୍ଗର, ବିଭିନ୍ନ ଜିଲ୍ଲାରେ ଆମର ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ଜିଲ୍ଲା ସଭାପତିମାନେ ଅଛନ୍ତି, ଦଳର ବିଧାୟକ ଏବଂ ନେତୃବର୍ଗ ଯିଏ ନିର୍ବାଚନ ମଣ୍ଡଳୀ ସ୍ତରରେ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇକରି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।